ଏବେ ପଢ଼ିବା ଫିଲୋସଫିକାଲ ଫାଉଣ୍ଡେସନର ୟୁନିଟ୍ 2ରେ ଯେ କୋଠାରୀ କମିଶନ ବା ତାକୁ କହିବା ଇଣ୍ଡିଆନ୍ ଏଜୁକେସନ୍ କମିଶନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କୋଠାରୀ କମିଶନ ଯେଉଁଟାକି ହେଇଥିଲା 1964ରୁ 1966 ଭିତରେ ୟାର ପିରିୟଡ଼ଟା ଥିଲା କୋଠାରୀ କମିଶନ ବା ତାକୁ ଇଣ୍ଡିଆନ୍ ଏଜୁକେସନ୍ କମିଶନ କହିବା। ତ ଚାଲନ୍ତୁ ଡିସ୍କସ୍ କରିବା। ନ୍ୟାସନାଲ୍ ଏଜୁକେସନ୍ କମିଶନ ବା Kothari Commission, popularly known as Kothari Commission. ତ ନ୍ୟାସନାଲ୍ ଏଜୁକେସନ୍ କମିଶନକୁ ଆମେ କୋଠାରୀ କମିଶନ ଭାବରେ ଜାଣିଥାଉ। ଦୌଲତ ସିଂ କୋଠାରୀ ବା ଡି.ଏସ୍. କୋଠାରୀ ଗୋଟେ ବ୍ୟକ୍ତିର ନାମ, ଯାହାର କି ଡେଟ୍ ଅଫ୍ ବାର୍ଥ ହେଉଛି 6 ଜୁଲାଇ 1906ରୁ 4th February 1993। Was an educationist. ସେ ଜଣେ ଏଜୁକେସନିଷ୍ଟ ଥିଲେ। He was appointed as the chairman of the University Grants Commission in 1961. 1961ରେ ତାଙ୍କୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନରେ ତାଙ୍କୁ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ କରାହେଇଥିଲା, where he worked till 1973, ଯେଉଁଟାରେ କି ସେ 1973 ପର୍ଯ୍ୟନ୍ତ କାମ କରିଥିଲେ। He was the chairman of Indian Education Commission. ସେ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ଯେଉଁ କୋଠାରୀ କମିଶନ ସେ ଥିଲେ କିଏ ନା ଗୋଟେ ଚେୟାରମ୍ୟାନ୍ ଥିଲେ। ସେଥିପାଇଁ popularly known as Kothari Commission. ସେଥିପାଇଁ ସେ ଇଣ୍ଡିଆନ୍ ଏଜୁକେସନ୍ କମିଶନକୁ କୋଠାରୀ କମିଶନ ବୋଲି କୁହାଗଲା। The most urgent reform needed in education is, reform means କ'ଣ ନା ଚେଞ୍ଜ। ତେଣୁ ସବୁଠାରୁ ଯେଉଁ ବା ଚେଞ୍ଜ ବା ଡେଭଲପମେଣ୍ଟ। ତେଣୁ ଏଜୁକେସନ୍ ସବୁଠାରୁ ଯେଉଁଟାକି ମୋଷ୍ଟ ଅର୍ଜେଣ୍ଟ ଚେଞ୍ଜ ବା ଡେଭଲପମେଣ୍ଟ ଦରକାର କେଉଁଟା ସେଟା ନା is two transfer ଇଟ୍। ସେ ଏଜୁକେସନ୍କୁ ଆମେ ଟ୍ରାନ୍ସଫର୍ କରିବା, ପରିବର୍ତ୍ତନ କରିବା, ଟୁ ଏଣ୍ଡିଏଭର, ଚେଷ୍ଟା କରିବା, to relate it to the life, ଏବଂ ସେ ଏଜୁକେସନ୍କୁ ଲାଇଫ୍ ସହିତ ଆମେ ରିଲେଟ୍ କରିବା, needs and aspirations of the people and ଏବଂ ଲୋକମାନଙ୍କର ଆବଶ୍ୟକତା ଏବଂ ଏସ୍ପିରେସନ୍ ବା ଅଭିଳାଷକୁ ଜାଣିବା, and thereby to make it a powerful tool of social, ଏବଂ ଯାହାଦ୍ୱାରା କି ଆମେ ୟାକୁ ଗୋଟେ ପାୱାରଫୁଲ୍ ଗୋଟେ ଟୁଲ୍ସ କରିବା ସୋସିଆଲ୍ ପାଇଁ, ଇକୋନୋମିକ୍ ପାଇଁ ଏବଂ କଲଚରାଲ୍ ଟ୍ରାନ୍ସଫର୍ମେସନ୍ ପାଇଁ, ଯେଉଁଟାକି necessary for realization of our national goals. ଆମ ଯେଉଁ ରାଷ୍ଟ୍ରୀୟ ଗୋଲ୍ସ ପାଇଁ ଆମକୁ ଗୋଟେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ମେନ୍ ପଏଣ୍ଟ କହିଲା ଯେ ଇକୋନୋମିକାଲ, ସୋସିଆଲ ଏବଂ କଲଚରାଲ ଯେଉଁ ଟ୍ରାନ୍ସଫର୍ମେସନ୍କୁ ଆମେ ତାକୁ ବଢ଼ାଇବା, ଯେଉଁଟାକି necessary for realization of our national goals. ଆମ ଜାତୀୟର ବା ରାଷ୍ଟ୍ରର ଯେଉଁ ଲକ୍ଷ୍ୟ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ for this education should be developed. ତେଣୁ କହିଲା ଯେ ଫର୍ this, ଏହାରି ପାଇଁ ଏଜୁକେସନ୍ should be developed, ଏଜୁକେସନ୍କୁ ଆମେ ଡେଭଲପ୍ କରିବା ଉଚିତ, as to increase productivity, achieve social and national integration. ତେଣୁ ଯେ ପ୍ରଡକ୍ଟିଭିଟି ବଢ଼ାଇବା, ଏଚିଭ୍ ସୋସିଆଲ, ଯେଉଁ ସୋସିଆଲି ହଉ ବା ମୋରାଲି ଏସବୁକୁ ଆମେ ଏଚିଭ୍ କରିବା, ଆଣ୍ଡ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ମାନେ ରାଷ୍ଟ୍ରର ଯେଉଁ ଏକତା ଭାବକୁ ଆମେ ବଢ଼ାଇବା। କ୍ଲିଅର? ତାପରେ ପଢ଼ିବା ମେନ୍ ରେକମେଣ୍ଡେସନ୍ସ ଅଫ୍ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା କୋଠାରୀ କମିଶନ।
ତେଣୁ କୋଠାରୀ କମିଶନର ମୂଳ ଲକ୍ଷ୍ୟ ରାଷ୍ଟ୍ରର ଯେଉଁ ଏକତାକୁ ବଢ଼ାଇ ତାର ଯେଉଁ ଏଜୁକେସନର ମୂଳଦୁଆକୁ ଷ୍ଟ୍ରଙ୍ଗ କରାଇବା।
କୋଠାରୀ କମିଶନର କିଛି ରେକମେଣ୍ଡେସନ୍ ଥିଲା, ମାନେ କିଛି ସଜେସନ୍ ଥିଲା, କିଛି ଆଡ଼ଭାଇସ୍ ଥିଲା। କ'ଣ? ଫାର୍ଷ୍ଟ କହିଲା କରିକୁଲମ୍ ଇମ୍ପ୍ରୁଭମେଣ୍ଟ, ଯେ କରିକୁଲମ୍ ଇନ୍ ସିଲାବସ୍, ପାଠପଢ଼ାର ପାଠ୍ୟ ଖସଡ଼ାର ଇମ୍ପ୍ରୁଭମେଣ୍ଟ କରିବା, ଏଜୁକେସନାଲ୍ ଷ୍ଟ୍ରକ୍ଚରକୁ ଆମେ ଇମ୍ପ୍ରୁଭ୍ କରିବା, ଇକ୍ୱାଲାଇଜେସନ୍ ଅଫ୍ ଏଜୁକେସନାଲ୍ ଅପରଚ୍ୟୁନିଟି, ଯେ ଶିକ୍ଷାଗତ ସୁବିଧାଟା ଆମେ ସମସ୍ତଙ୍କ ପାଇଁ ଇକ୍ୱାଲ୍ କରିବା, ସମାନ କରାଇବା, ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଅବଜେକ୍ଟିଭ୍, ଏବଂ ଏଜୁକେସନ୍ ଏବଂ ନ୍ୟାସନାଲ୍ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ନେକ୍ସଟ କହିଲା ଦେଖନ୍ତୁ ଇନକ୍ରିଜିଂ ପ୍ରଡକ୍ଟିଭିଟି, ପ୍ରଡକ୍ଟିଭିଟିକୁ ବଢ଼ାଇବା, ଯେ science education, work experience, application of science to productive process. ତ ଯେ ପ୍ରଡକ୍ଟିଭିଟି ମିନ୍ସ ଯେ ସବୁ ଏଜୁକେସନାଲ କ୍ଷେତ୍ରରେ ସବୁ ଜିନିଷର ୱାର୍କ ଏକ୍ସପିରିଏନ୍ସ ହଉ ବା ସାଇନ୍ସର ଫିଲ୍ଡରେ ହଉ, ଏ ସବୁ ଜିନିଷର ପ୍ରଡକ୍ଟିଭିଟିକୁ ଆମେ ଇନକ୍ରିଜ୍ ବଢ଼ାଇବା। ନେକ୍ସଟ କହିଲା achieving social and national integration, ଯେ ସାମାଜିକ ଏବଂ ରାଷ୍ଟ୍ରୀୟର ଏକ ଏକତା ସୃଷ୍ଟି କରିବା, ଯେ କମନ୍ ସୋସିଆଲ ସିଷ୍ଟମ୍ ହେଉ ବା ସୋସିଆଲ ଏବଂ ନ୍ୟାସନାଲ୍ ସର୍ଭିସ୍ ହେଉ ବା ଡେଭଲପମେଣ୍ଟ ଅଫ୍ ଏନ୍ ଆପ୍ରୋପ୍ରିଏଟ୍ ବା ସଠିକ୍ ଲାଙ୍ଗୁଏଜ୍ ପଲିସିକୁ ମଧ୍ୟ ସବୁଥିରେ ଆମେ ଯେଉଁ ତାର ଗୋଟେ ଇମ୍ପ୍ରୁଭମେଣ୍ଟ ଆଣିବା। ନେକ୍ସଟ କହିଲା ଯେ cultivating social, moral and spiritual value, ଯେ ସାମାଜିକ ହେଉ ବା ମୋରାଲ ନୈତିକତା ହେଉ ବା ଆଧ୍ୟାତ୍ମିକର ଯେଉଁ ଭ୍ୟାଲ୍ୟୁଟାକୁ ଆମେ ତାକୁ କଲ୍ଟିଭେଟ୍ କରିବା, ଆପଣାଇବା। ତାପରେ କହିଲା improvement in the method of teaching, ଟିଚିଂର ଯେଉଁ ମେଥଡ଼ରେ ଆମେ ଇମ୍ପ୍ରୁଭମେଣ୍ଟ ଆଣିବା, quality of text book, text ବୁକ୍ର quality କରିବା, ଯେ ଯେଉଁ ଯେଉଁ ଆମେ ଟେକ୍ସଟ ବୁକ୍ ପଢ଼ୁଛେ ତାର ସେଟା ଗୋଟେ କ୍ୱାଲିଟେଟିଭ୍ ହେବା ଦରକାର, ଟିଚର ଏଜୁକେସନ୍ ହେବା ଦରକାର, ମାନେ teacher directly teacher centered education ହେବା ଦରକାର, ବେଟର ସ୍କୁଲ ବିଲ୍ଡିଂ ହେବା ଦରକାର, establishment of the social complexes ହେବା ଦରକାର, ଯେ ସ୍କୁଲ କମ୍ପ୍ଲେକ୍ସ ଯେଉଁ ଅଛି ତାର ଯେ ସ୍କୁଲ କମ୍ପ୍ଲେକ୍ସ ଆମେ ଏଷ୍ଟାବ୍ଲିଶ ଗୋଟେ ତିଆରି କରିବା ଦରକାର, ଡେଭଲପମେଣ୍ଟ ଅଫ୍ ଟ୍ୟାଲେଣ୍ଟ, ଭଲ ଭଲ ଷ୍ଟୁଡେଣ୍ଟକୁ ପ୍ରତିବର୍ଷ ଆମେ ଡେଭଲପ୍ କରିବା ଦରକାର, ଆଇଡେଣ୍ଟିଫିକେସନ୍ ଅଫ୍ ଗିଫ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁ ଯେଉଁ ଷ୍ଟୁଡେଣ୍ଟ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଯାହା କହିବା, ଯେଉଁମାନେ କି ମାନେ ଅଲରେଡ଼ି ତାଙ୍କର ପ୍ରଥମରୁ ଯେ ନଲେଜ, ସେମାନେ ନଲେଜେବୁଲ୍ ଷ୍ଟୁଡେଣ୍ଟ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା। ତାପରେ ଇଭାଲୁଏସନ୍ ମିନ୍ସ ତାଙ୍କର ଆମେ ଠିକ୍ ମୂଲ୍ୟାଙ୍କନ କରିବା, ଏଜୁକେସନ୍ ଅଫ୍ the handicapped ଏବଂ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର।